ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ଆଜି LP ନ୍ୟୁଜ୍ର ଖାଣ୍ଟି କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବିଶେଷ ବିଷୟ ଆଲୋଚନା କରିବି ଯେ ଆମ ଦେଶରେ ବେଳେବେଳେ ବାଦାନୁବାଦ ଉଠୁଛି ଯେ ସରକାରୀ ଯେଉଁ ଆଇନ ପ୍ରଣୟନ କରୁଛନ୍ତି, ତାକୁ ବିଚାର ବିଭାଗ କାଟିଦେବା ଠିକ୍ ହେଉଛି କି? ଦ୍ୱିତୀୟ ପଏଣ୍ଟ ହେଉଛି, ସରକାରୀ ଜଜ୍ ନିଯୁକ୍ତି କରିବା ନିହାତି ଦରକାର, ଜଜ୍ମାନେ ଜଜ୍କୁ ନିଯୁକ୍ତ କରୁଛନ୍ତି ଭୁଲ। ତୃତୀୟ ପଏଣ୍ଟ ହେଉଛି, ସରକାରୀ ଯେଭଳି ଭାବରେ ଚାହିଁବେ ସେମାନେ ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିପାରିବେ, ସେମାନେ ହେଉଛନ୍ତି ଲୋକପ୍ରତିନିଧି। ଏହି ତିନୋଟି ଜିନିଷ ଆମ ଦେଶରେ ଅନେକ ବେଳେ ବିତର୍କ ୟା ଉପରେ ହେଉଛି। ପରିଷ୍କାର ବିତର୍କ କିଛି ହେଉନି, ଅଧା ରହିଲେ ଅଧା ହେଉନି, ଖଣ୍ଡିଆ ରହିଲେ ଅଧିକା ରହୁଛି। ତାକୁ ମୁଁ ପରିଷ୍କାର ଭାବରେ କହିବି। ଆଜି ପ୍ରଥମେ ମୁଁ ବିତର୍କ ଆରମ୍ଭ କରିବି ଯେ ସମ୍ବିଧାନକୁ ମନ ଇଚ୍ଛା ଦେଶରେ ନିର୍ବାଚିତ ଶାସକ ବୃନ୍ଦ ବା ପ୍ରତିନିଧିମାନେ ଆମେଣ୍ଡମେଣ୍ଟ ବା ପରିବର୍ତ୍ତନ କରିପାରିବେ କି? ୟା ଉପରେ ଅନେକ ମତ ଦିଅନ୍ତି ଯେ ସରକାରୀ ହେଉଛି ବା ପାର୍ଲାମେଣ୍ଟ ହେଉଛି ଆଇନ ପ୍ରଣୟନକାରୀର ସାର୍ବଭୌମ କ୍ଷମତା ତାର ରହିଛି। କେହି ମନା କରୁନି। ସାର୍ବଭୌମ କ୍ଷମତା ଆଇନ ପ୍ରଣୟନ କରିବା ପାର୍ଲାମେଣ୍ଟର ଦେଶ ପାଇଁ ରହିଛି। ଏହି ସାର୍ବଭୌମ କ୍ଷମତା କିନ୍ତୁ ସମ୍ବିଧାନର ଅନ୍ତର୍ଗତ ହେଇକି ରହିଛି। ଯଦି ସେ ଭାବୁଥାନ୍ତେ ଯେ ଯାହା ଆଇନ କରିବେ ତାହା ହିଁ ଗ୍ରହଣୀୟ ହେଇଯିବ ଏବଂ ଏଟାକୁ କୋର୍ଟ ପରୀକ୍ଷା ନିରୀକ୍ଷା ନ କରିବେ, ଏହା ଭୁଲ ଧାରଣା। ଆଇନ ବିଷୟରେ ସାଧାରଣ ଜ୍ଞାନ ଥିଲେ ଏଇଟା ବୁଝିବାକୁ ପଡ଼ିବ ଯେ ସେ ଆଇନ ସମ୍ବିଧାନ ସମ୍ମତ ହେଉଛି କି ନାହିଁ, ଏହା ମଧ୍ୟ ପରୀକ୍ଷା କରିବା କୋର୍ଟର କର୍ତ୍ତବ୍ୟ ଏବଂ ଅଧିକାର। ସେଇଥିପାଇଁ ଯେଉଁମାନେ ନିର୍ବାଚିତ ହୋଇ ଲୋକ ପ୍ରତିନିଧି ହେଉଛନ୍ତି, ସେ ଚାହିଁଲେ ଇଚ୍ଛା ମୁତାବକ ସମ୍ବିଧାନକୁ ସଂଶୋଧନ କରିପାରିବେ ନାହିଁ ବା ନୂଆ ସମ୍ବିଧାନଟା ଆଣିକି ଥୋଇ ଦେଇପାରିବେନି। ସମ୍ବିଧାନକୁ ଦେଇଛି ଆମକୁ ସମ୍ବିଧାନ ପ୍ରଣୟନକାରୀ ସଂସ୍ଥା, ଯେଉଁଟାକୁ କହନ୍ତି କନଷ୍ଟିଚ୍ୟୁସନାଲ ଆସେମ୍ବଲି, କନଷ୍ଟିଚୁଏଣ୍ଟ ଆସେମ୍ବଲି। ସେଇଟା ପାର୍ଲାମେଣ୍ଟ ଦେଇନି। ସମ୍ବିଧାନରେ ପାର୍ଲାମେଣ୍ଟ ହେଉଛି ଗୋଟେ ଅଙ୍ଗ, ବିଚାର ବିଭାଗ ଗୋଟେ ଅଙ୍ଗ, ଲେଜିସ୍ଲେଚର ଗୋଟେ ଅଙ୍ଗ। ଇଏ ଗୋଟେ ଅଙ୍ଗ, ଗୋଟେ ଅଙ୍ଗଟେ, ଇଏ ଗୋଟେ ସୃଷ୍ଟ ଏବଂ ଆକୁ ସୃଷ୍ଟି କରିଛି ସମ୍ବିଧାନ। ସୃଷ୍ଟ କେମିତି ସ୍ରଷ୍ଟାକୁ କାଟି ଦେଇକିରି ଆଗେଇ ଯିବ? ଏଇ ବିଷୟରେ ବାଦାନୁବାଦ ସମ୍ବିଧାନ ହେଲା ପରଠୁ ଲାଗି ରହିଛି। ସେଥିପାଇଁ ଅନେକ ଗୁଡ଼ିଏ କେସ୍ ସାମୟିକ ଭାବରେ ବିଚାର ଆସିଛି। ସେ କେସ୍ ଗୁଡ଼ିକ ମୁଁ କହିଦେଉଛି, ମନେ ରଖନ୍ତୁ। ଶଙ୍କରୀ ପ୍ରସାଦ, ସଜ୍ଜନ ସିଂ ଏବଂ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ନୁହେଁ, ଇନ୍ଦିରା ସାହ୍ୱାନୀ, ଏଇଭଳି ଭାବରେ ଗୋଲକ ପ୍ରସାଦ, ଏଇଭଳି ଭାବରେ ଆସିଛି। ତାପରେ ଆସିଛି 1973 ମସିହା ବେଳକୁ କେଶବାନନ୍ଦ ଭାରତୀ କେସ୍, ତାପରେ ମିନର୍ଭା ମିଲ୍ ଏବଂ ତାପରେ ସମ୍ପତ କୁମାର, ତାପରେ ଚନ୍ଦ୍ର କୁମାର, ଏଇଭଳି ଭାବରେ ସବୁ କେସ୍ ଆସିଛି। ପଛକୁ ପଛ ମଧ୍ୟ କେସ୍ ବିଚାର ହେଇଛି ଏବଂ ସବୁଠାରୁ ଲ୍ୟାଣ୍ଡମାର୍କ କେସ୍ ବା ଗୁରୁତ୍ୱପୂର୍ଣ୍ଣ କେସ୍ 13 ଜଣିଆ ବେଞ୍ଚର ସୁପ୍ରିମକୋର୍ଟ କେଶବାନନ୍ଦ ଭାରତୀ କେସ୍ରେ କହିଛନ୍ତି। ସେମାନେ କହିଛନ୍ତି ଯେ ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିବା ରହିଛି ସଂସଦର କ୍ଷମତା, କାରଣ ସବୁବେଳେ କନଷ୍ଟିଚୁଏଣ୍ଟ ଆସେମ୍ବଲି ବସିପାରିବ ନାହିଁ। ତେଣୁ ଏମାନେ ଆମେଣ୍ଡମେଣ୍ଟ କରିବେ, କିନ୍ତୁ ଏମାନେ ଆମେଣ୍ଡମେଣ୍ଟ କରି ଗୋଟେ ନୂଆ ଆଣିକି ଥୋଇଦେବେ, ଏଇଟା ଥୋଇପାରିବେ ନାହିଁ। ଏଇ ଯେଉଁ ବେସିକ୍ ଷ୍ଟ୍ରକ୍ଚରକୁ ଏମାନେ ଦେଇଛନ୍ତି, ଗୋଲକ ଇଏ କେଶବାନନ୍ଦ ଭାରତୀ କେସ୍ରେ କହିଛନ୍ତି, ତାକୁ ସେ ବଦଳେଇ ପାରିବେନି। କ'ଣ ସମ୍ବିଧାନ ବେସିକ୍ ଷ୍ଟ୍ରକ୍ଚର, କେଉଁ କେଉଁ ଲିଷ୍ଟ ତାର ସେମାନେ ସେଠି ଦେଇନାହାନ୍ତି। କିନ୍ତୁ ଅନ୍ତତଃ ପକ୍ଷେ ଆମ ପ୍ରିଏମ୍ବୁଲରେ ଯେଉଁଗୁଡ଼ା ରହିଛି ଯେ ଆମେ ଗୋଟେ ଡେମୋକ୍ରାଟିକ୍ ରିପବ୍ଲିକ୍, ଏଠି ସମସ୍ତେ ସମାନ, ସମସ୍ତଙ୍କର କହିବାର ଅଧିକାର ଅଛି, ଏ ଦେଶରେ ଗଣତନ୍ତ୍ର ଚାଲେ, ଆମର କେନ୍ଦ୍ରୀୟ ଶାସନ ଏବଂ ସଂଘୀୟ ଶାସନ ରହିଛି, ରାଜ୍ୟମାନେ ଶାସନ ରହିଛି, ରାଜ୍ୟମାନେ ତାଙ୍କ ଆଇନ ପ୍ରଣୟନ କରିବେ, କେନ୍ଦ୍ର ନିଜ ଆଇନ ପ୍ରଣୟନ କରିବ। ଏଇଗୁଡ଼ାକ ଗୋଟେ ଗୋଟେ ଫିଚର ଏବଂ ମଝିରେ ମଝିରେ ଆଉ କେଉଁଟା ବେସିକ୍ ଷ୍ଟ୍ରକ୍ଚର କି ନାହିଁ, ଏହା ଆଲୋଚନା ପରିସରକୁ ଆସିଛି ଏବଂ ସେତେବେଳେ କେସ୍ ବିଚାର ହେଇକିରି ହଁ, ଏଇଟା ବେସିକ୍ ଷ୍ଟ୍ରକ୍ଚର କି ନାହିଁ କୁହାଯାଇଛି। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି ଯେ ଯେଉଁ ଆଇନଟା ପ୍ରଣୟନ କରିଦେଉଛନ୍ତି କେନ୍ଦ୍ର, ସେଟାକୁ ସୁପ୍ରିମକୋର୍ଟ କାଟିବା ଉଚିତ ହେଉଛି କି, ଠିକ୍ ହେଉଛି କି? ଆମର ଯେଉଁ ବିଚାର ବିଭାଗରେ ନିଯୁକ୍ତି ଦେବା ପାଇଁ ଗୋଟେ ଆଇନ କରାହେଇଥିଲା, ତାକୁ ସୁପ୍ରିମକୋର୍ଟ କାଟିଦେବାରୁ ଏଇଟା ଚାରିଆଡ଼େ ଆଲୋଚନା ହେଉଛି, ଏଇଟା ଭୁଲ ହେଉଛି। ଏଇଟା ଆଦୌ ଭୁଲ ହେଉନି। ଯେଉଁମାନଙ୍କର ଆଇନ ବିଷୟରେ ବିଶେଷ ଭାବରେ ଜ୍ଞାନ ରହିଛି, ସେମାନେ ଜାଣିବା ଉଚିତ ଯେ ଆମ ଦେଶରେ ଆଇନ ଅନୁସାରେ କାମ ହୁଏ, ମନମୁଖୀ ନୁହେଁ। ଆମେ ଯଦି ଭାବିବା ଯେ ପାର୍ଲାମେଣ୍ଟ ଯାହା କରିବ ତାହା ଠିକ୍, ସେଟା ଭୁଲ, ଏଟା ବେଆଇନ। ପାର୍ଲାମେଣ୍ଟ ଯାହା ମନ ତାହା କରିପାରିବ ନାହିଁ। ସିଏ କନଷ୍ଟିଟ୍ୟୁସନର ପରିସର ଭିତରେ ରହିକିରି କରିବ। ଏଇଟା ହିଁ ଆଇନ। ଏବଂ କରୁଥିବା ଆଇନ ଯଦି ଭୁଲ ହେଉଛି ବା ଠିକ୍ ହେଉନାହିଁ, ଯଦି ବେସିକ୍ ଷ୍ଟ୍ରକ୍ଚରକୁ କାଟୁଛି, ଯଥା ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ, ଏ ଗୋଟେ ବେସିକ୍ ଷ୍ଟ୍ରକ୍ଚର, ଯଦି ୟାକୁ କାଟୁଛେ ତାହେଲେ ସେଭଳି ଆଇନ କାଟି ଦିଆଯିବ। ଏଠି ମନେ ରଖିବାକୁ ହେବ ବନ୍ଧୁଗଣ ଯେ ସୁପ୍ରିମକୋର୍ଟ କାହିଁକି ହାଇକୋର୍ଟ କାଟି ଦେଇପାରିବେ? ହାଇକୋର୍ଟ କ'ଣ, କାଲି ଯିଏ ଜଏନ୍ କରିଛି ବିଚାର ବିଭାଗ ଅଫିସର, ଜଣେ ସିଭିଲ୍ ଜଜ୍ ଜୁନିୟର ଅଛି, ସେ ଆଇନଟାକୁ ବେଆଇନ ପାଇଲେ ମଧ୍ୟ ସେ କାଟିପାରିବେ। ଆମ ଦେଶରେ ସିଭିଲ୍ ପ୍ରୋସିଜିଓର କୋଡ଼୍ ଅଛି, ତା'ର ଅର୍ଡ଼ର 27A ଅଛି। ସେଥିରେ ଯଦି କୌଣସି ଆଇନ କାଟିବା ପାଇଁ ବା ସେ ଆଇନ ସମ୍ବିଧାନ ସମ୍ମତ ନୁହେଁ, ତାହେଲେ ଜଣେ ଚାହିଁଲେ କେସ୍ ସିଭିଲ୍ ଜଜ୍ ଜୁନିୟରଙ୍କ ପାଖେ କରିପାରିବ। କୋରାପୁଟର ଜଣେ ଲୋକ ଯାଇକି ନିହାତି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବା ଦରକାର କୌଣସି ଆଇନଟା ବେଆଇନ, ସେମିତି ଦରକାର ନାହିଁ। ସେଇଟା ସେଇ କୋର୍ଟରେ ସେ କରିପାରିବେ ଏବଂ ସେଇ court attorney general, advocate general ଏମାନଙ୍କୁ ଡକେଇ ବିଚାର କରିକିରି ସେଇଟା ହାଇକୋର୍ଟକୁ ସବମିଟ୍ କରିବେ। ତାହେଲେ ବର୍ତ୍ତମାନ ଆମର ଆଇନଟା ଧୀରେ ଧୀରେ ପରିବର୍ତ୍ତନ ହେଇକିରି କେମିତି ସୁପ୍ରିମକୋର୍ଟ କାହିଁକି ଯେକୌଣସି ବିଚାର ବିଭାଗ ଅଫିସର କରିପାରିବେ, ଇଆଡ଼କୁ ସ୍ତର ଆସିଲା ବେଳକୁ ଆଲୋଚନା ହେଉଛି ନାଇଁ କୋର୍ଟ କରିପାରିବନି। ଏ ତ ସମ୍ବିଧାନର ଧାରା, ଯେଉଁଠି ଲିଖିତ ଗଣତନ୍ତ୍ର ରହିଛି, ଲିଖିତ ସମ୍ବିଧାନ ରହିଛି, ସେଠି ସୁପ୍ରିମକୋର୍ଟ ହିଁ ଯେଉଁ ଆଇନ ହେଉଛି ତାକୁ ବିଚାର କରିବ। ଯଦି ଆଇନ କରିବା ସେମାନଙ୍କର ସାର୍ବଭୌମ କ୍ଷମତା, କେହି ପାଟି ଫିଟେଇବେ ନାହିଁ। ସେଇ କାରଣରୁ ତ ଆଜି କିଭଳି ଆଇନ ପେନସନ୍ ପାଇବା MLA MP ମାନେ ହେଉଛି ଆପଣ ଦେଖୁନାହାନ୍ତି? ଥରକୁ ଥର ଲଢ଼ିଲେ ଯେତେ ଥର ଲଢ଼ୁଥିବ ଗୋଟା ଗୋଟା ପେନସନ୍ ପାଉଥିବ। ଏଭଳି ଆଇନ ତ ହେଉଛି। ସେ ଆଇନ ଠିକ୍ କି? ଅନେକ ଲୋକ ମତ ଦେଉଛନ୍ତି ଯାହା ସୁପ୍ରିମକୋର୍ଟ କାଟିଦେବା ଦରକାର। ତୁମେ ତ କହୁଛ ସେ ଆଇନ କରିବା କଥା, ଯାହା କରିବେ ସୁପ୍ରିମକୋର୍ଟ ପୁଣି କେମିତି କାଟିଦେବ? କାହିଁକି ସୁପ୍ରିମକୋର୍ଟ ଦରକାର ପଡ଼ୁଛି ଏତିକି? ସୁପ୍ରିମକୋର୍ଟ ରହିଛି, ବିଚାର ବିଭାଗ ରହିଛି, ଯଦି କାର୍ଯ୍ୟପାଳିକା ଏବଂ ବିଧିପାଳିକା ଏମାନେ କୌଣସି ବେଆଇନ କାମ କରନ୍ତି, ତାକୁ ଇଏ କରେକ୍ସନ୍ କରିବ, ନିଜକୁ କରେକ୍ସନ୍ କରିବ। ଯଦି ନିଜକୁ କରେକ୍ସନ୍ କରୁ କରୁ ଏମାନେ ବିୟଣ୍ଡ ରୁଲ୍ସ ଯାଆନ୍ତି, ତାହେଲେ ତାଙ୍କୁ ବହିଷ୍କାର ବ୍ୟବସ୍ଥା, ଇମ୍ପିଚମେଣ୍ଟ ବ୍ୟବସ୍ଥା ସୁପ୍ରିମକୋର୍ଟ ହାଇକୋର୍ଟ ଜଜକୁ ବି ରହିଛି। ସେମାନେ ଏବଭ ଲ ନାହାନ୍ତି। ତେଣୁ ଯଦି ସେ କରୁଥିବା କାମଟା ଭୁଲ ହେଉଛି, ତୁମେ ତାଙ୍କୁ ଇମ୍ପିଚମେଣ୍ଟ କରି ବାହାର କରୁନ କାହିଁକି? କେଉଁ କାରଣରୁ ବାହାରୁନାହାନ୍ତି ସେମାନେ? ନା ତା ତୁମ ପାଖରେ ଇମ୍ପିଚମେଣ୍ଟ କରିବା ପାଇଁ ଲୋକ ସଂଖ୍ୟା ନାହିଁ? ଲୋକଙ୍କୁ ଭୁଆଁ ବାଣ ମାରିକିରି ଆମେ ଲୋକ ପ୍ରତିନିଧି, ତେଣୁ ଯାହା କରିବୁ। ତୁମେ କି ପ୍ରକାର ଲୋକ ପ୍ରତିନିଧିରେ ଏତିକି ଯାଉଛ କେହି ଜାଣିନାହାନ୍ତି? ତୁମର ଶିକ୍ଷାଗତ ଯୋଗ୍ୟତା କ'ଣ, ଜ୍ଞାନ କେତେ, ଆଇନ କ'ଣ, କ'ଣ ସମ୍ବିଧାନ ଜାଣିଛ? ତା ନ ଜାଣିକିରି ଖାଲି ଲୋକ ପ୍ରତିନିଧି ହେଇଗଲ, ବେଶ ତୁମେ ଉପରେ ଚଢ଼ିଯିବ। ହାଁ, ଆଇନ ଜାଣିଛ କି? ଏଇଟାକୁ ପାର୍ଲିଆମେଣ୍ଟ ବା ଏଇଟାକୁ ସମ୍ବିଧାନ ପ୍ରଣୟନ ସଭା ଅନୁଭବ କରିଥିଲା ଯେ କେହି ଲୋକ, ଅଜ୍ଞାନୀ ଲୋକ ଲୋକପ୍ରତିନିଧି ହେଇଯାଇପାରେ, କିନ୍ତୁ ଅଜ୍ଞାନୀ ଲୋକ ସୁପ୍ରିମକୋର୍ଟ ଜଜ୍ ହେଇପାରିବନି। ସେମାନେ ନିହାତି ଶିକ୍ଷାଗତ ଦକ୍ଷତା ହାସଲ କରିକିରି ସେ ସେଇଠିକି ଯାଉଛନ୍ତି। ତେଣୁ ଏମାନେ ଭୁଲ କଲେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ତାକୁ କାଟିବ। ଏଇଟା ସେମାନେ ଭର୍ତ୍ତି କରିଛନ୍ତି, ଏମାନେ କାଟିବାକୁ କିଏ? ଏମାନେ କାଟି ପାରିବେ ନାହିଁ। ଏମାନେ ମନ ଇଚ୍ଛା ଆମେଣ୍ଡମେଣ୍ଟ କରିପାରିବେ ନାହିଁ। ଯଦି କରୁଛନ୍ତି ତାହା ଭୁଲ। ଏଇଟା ଦେଶବାସୀ ଜାଣିବା ଉଚିତ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ ଉଠୁଛି, ଜଜ୍କୁ ଏମାନେ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଜଜ୍ ଦେଉଛି, ଏଇଟା ଭୁଲ ଲାଗୁଛି। ଇଏ ଆପଏଣ୍ଟମେଣ୍ଟ କରି ଏବଂ ୟାଙ୍କର ଯୋଗ୍ୟତା କ'ଣ ଅଛି? ଏମାନେ ସାମାନ୍ୟ ଅନେକ ଲୋକ ମାଟ୍ରିକ ପଢ଼ି ନାହାନ୍ତି, ଏଠି ଯାଇକିରି MP ହେଇଛନ୍ତି। ସେ ଲ କିଛି ଜାଣନ୍ତି? ଦେଶର ଆଇନ ତାଙ୍କୁ ଜଣା ଅଛି? ଆଇନ କ'ଣ, କେମିତି ତିଆରି ହୁଏ କିଛି ଜାଣିଛନ୍ତି? ଲୋକମାନଙ୍କଠୁ ଭୋଟ ପାଇଯିବା ଅର୍ଥ ତୁମେ ଜଣେ ଜ୍ଞାନୀ ଗୁଣୀ ଲୋକ ନୁହେଁ। ତୁମେ ଭୋଟ ପାଇଛ, ନେତା ହେଇଛ, ଠିକ୍, ତୁମେ ଆଇନ ତିଆରି କର। ଯଦି ଆଇନଟା ଠିକ୍ ହେବ ରହିବ। ଅନେକ ଆଇନ ତ ପୁଣି ସୁପ୍ରିମକୋର୍ଟ ସବୁ ଆଇନ ତ କାଟି ଦେଉନି। ଯେଉଁଟା ଚ୍ୟାଲେଞ୍ଜ ହେଉଛି ଏଇଟା ବେଠିକି ଥିଲେ କଟା ହେଉଛି। ଏଥିରେ ଅସୁବିଧା କେଉଁଠି ରହିଲା? ଆମେ ଲୋକପ୍ରତିନିଧି ହେଲୁ, ତେଣୁ ଆମେ ଆଇନ କରିଛୁ, ସେ କାଟିଦେଲେ ଏଇଟା ଦେହକୁ ବାଧି ଯାଉଛି, ଏଇଟା ଭୁଲ କଥା। ଏଇଟା କାଟିବା ତାଙ୍କର ଅଧିକାର। ତୁମେ ଏତିକି ସହିଷ୍ଣୁ ହେବା ଉଚିତ। ଲୋକଙ୍କୁ ଭ୍ରମିତ କରି ଆମେ କରୁଥିବା ଆଇନ କାଟି ଦେଉଛନ୍ତି, ଦେଖ ଦେଖ, ଏସବୁ ଭାରି ବାଜେ କଥା। ଆଉ ସୁପ୍ରିମକୋର୍ଟ ଜଜ୍ ନିଜକୁ ନିଜେ କେମିତି ଆପଏଣ୍ଟମେଣ୍ଟ ଦେବ, ହାଇକୋର୍ଟକୁ କେମିତି କରିବ, ନିଜେ ବିଚାର ନିଜକୁ ନିଯୁକ୍ତି, ସେଟା ଭୁଲ ହେଉଛି। ଠିକ୍ ଅଛି, ନିଜେ ନିଜକୁ ବିଚାର ଦେବାଟା ଲୋକଙ୍କୁ ଭୁଲ କହୁଛ। ତୁମେ ଯେ ମୁଖ୍ୟମନ୍ତ୍ରୀ ହେଉଛି, ଅନ୍ୟ ମନ୍ତ୍ରୀମାନଙ୍କୁ ସେ ଦେଉଛି ନା ସେଠି ଜଜ୍ମାନଙ୍କୁ ଡାକି ମିଶେଇକିରି କରୁଛି? ପ୍ରଧାନମନ୍ତ୍ରୀ ପାର୍ଲିଆମେଣ୍ଟର ଅନ୍ୟମାନଙ୍କୁ ଡାକିକିରି, ଜଜ୍ମାନଙ୍କୁ ଡାକିକିରି ବସେଇକିରି ଅନ୍ୟ ମନ୍ତ୍ରୀମାନଙ୍କୁ ଦେଉଛନ୍ତି। ନିଜେ ମନ୍ତ୍ରୀ ଆପଏଣ୍ଟମେଣ୍ଟ କରିଦେଲା ବେଳକୁ ସୁବିଧା ଲାଗୁଛି। ସେତେ ତ କାହିଁ ପ୍ରତିବାଦ ଉଠାଉନ ଯେ ଏଇଟା କାହିଁକି ଆମେ କରିବି, ଚାଲ 10-20 ଲୋକଙ୍କୁ ବସେଇକିରି, ଜଜ୍ମାନଙ୍କୁ ବସେଇକି ଗୋଟେ କରିବା ନା। ସେଇଟା ସୁବିଧା ଲାଗୁଛି, ସେଟା କୁହା ହେଉନି ବିଲକୁଲ ନା ଆମେ ନିଜେ ନିଜେ କରୁଛୁ। ଏଇଟା ଧରେଇ ଦିଆହେଉଛି ଲୋକଙ୍କୁ ଯେ ସେମାନେ ଏମିତି ନିଜେ ନିଜେ କରିଯାଉଛନ୍ତି। ଠିକ୍ ଅଛି, ଯଦି ନିଜେ ନିଜେ କରିଗଲେ, ସେମାନେ ଭୁଲ କରିଯାଉଛନ୍ତି, କେଉଁଠି ଠିକ୍ ହେବ, କ'ଣ କଲେ ଠିକ୍ ହେବ, ସେଇଟା ଦେଉନ ଯେ ଆପଣ ଏଇଆ କରନ୍ତୁ, ଗୋଟେ ରିଟିନ୍ ପରୀକ୍ଷା କରନ୍ତୁ, ସେଭଳି ଗୋଟେ ସଜେସନ୍ ଦିଅନ୍ତୁ। ସେ ସଜେସନ୍ ନ ଦେଇକିରି ଖାଲି ଅନ୍ୟାୟରେ ଆପଏଣ୍ଟେଡ଼ ହେଇଯାଉଛି। ସତେ ଯେମିତି ସବୁ ଲୋକ ପ୍ରତିନିଧି ଯାଇକି ଯେଉଁ ବସିଛନ୍ତି ଏକବାରେ ନ୍ୟାୟବନ୍ତ ଲୋକ ଏବଂ ଭାରି ତୁଳସୀ ପବିତ୍ର ଲୋକ। ସେ ତ ନିଜେ ବାହାରୁଛି 60-70 ଦାଗି, 50-60 ଗୁଣ୍ଡା, ତାଙ୍କ ନାଁରେ କେସ୍ ଅଛି। ଏଇଭଳି ଲୋକମାନେ ଯାଇକି ଲୋକପ୍ରତିନିଧି ହେଉଛ। ଯଦି ସେମାନେ ହେଉଛ, ଯାହା ଆଇନ କରିବ, ଯେଉଁ ଆଇନ କରିବ, ସେ ଆଇନ ତ କଟାଯିବ, ତାହା ସହିବାକୁ ପଡ଼ିବ। ଯଦି ସମ୍ବିଧାନକୁ ବଦଳାଇବା ପାଇଁ ଚାହୁଁଛ, ଏତେ ଇଚ୍ଛା, ତାହେଲେ ଆଉ ଥରେ ସମ୍ବିଧାନ ସଭା ଡକାଅ। ସେଠିକି ଜ୍ଞାନୀ ଗୁଣୀମାନେ ବସିବେ, ଗୋଟେ ବିଚାର କରିକି ଦେବେ। ସମ୍ବିଧାନଟା ନିହାତି ବଦଳିବନି ଏମିତି ତ ମାନେ ନାହିଁ। ୟାକୁ ସମ୍ପୂର୍ଣ୍ଣ ବଦଳାଇବାକୁ ଇଚ୍ଛା ହେଲେ ସମ୍ବିଧାନ ସଭା ଡାକିବାକୁ ପଡ଼ିବ, ପାର୍ଲିଆମେଣ୍ଟ କରିପାରିବ ନାହିଁ। ପାର୍ଲିଆମେଣ୍ଟ ହେଉଛି ଗୋଟେ ସୃଷ୍ଟ, ତାକୁ ସୃଷ୍ଟି କରିଛି କନଷ୍ଟିଟ୍ୟୁସନ୍। ସୃଷ୍ଟଟା ସ୍ରଷ୍ଟାକୁ କେବେ କାଟିକି ଡେଇଁ ଯାଇପାରିବ ନାହିଁ। ଏ କଥାଟି ମନେ ରଖିବାକୁ ପଡ଼ିବ। ତେଣୁ ଯଦି ଏମାନେ କାଟିବା ପାଇଁ ଚାହୁଁଥାନ୍ତି, ସେଟା ଭୁଲ ଏବଂ ଆମର ଜନତା ଏଟା ବୁଝିବା ଉଚିତ। ଏଥିରେ ତାଙ୍କ କଥାରେ ମାତିଯିବା ଉଚିତ ନୁହେଁ। ସେମାନେ ବତେଇ ଦେଉଛନ୍ତି ଇଆଡ଼ୁ ସିଆଡ଼ୁ ଗୋଟେ କହିକିରି, ଅନେକ ଲୋକ ଜାଣିନାହାନ୍ତି। ଯେଉଁମାନେ ଅନ୍ଧଭକ୍ତ ବା ବତି ପେଲା ଗୋଡ଼ାଣିଆ, ତାଙ୍କୁ ଭାରି ଭଲ ଲାଗୁଛି ଏଇଟା ଶୁଣିବା ପାଇଁ, ସେମାନେ ତାଳି କରି ଆଡ଼ୁ ସିଆଡ଼ୁ ପାଟି କରୁଛନ୍ତି। ଏସବୁ ଜିନିଷ ଠିକ୍ ନୁହେଁ। ଆମର ଯେଉଁ ପେପର ସଂସ୍ଥାମାନ ରହିଛି, ଗଣମାଧ୍ୟମ, ଏମାନେ ଠିକ୍ରେ କଥା ଲେଖିପାରୁନାହାନ୍ତି। ଏମାନେ ଜାଣିଛନ୍ତି କି ନାହିଁ ଭଗବାନ ଜାଣନ୍ତି। ତାଙ୍କ ଲେଖା ବି ଠିକ୍ ହେଉନି। ଏଥିରେ ଅନେକ ବିଭ୍ରାନ୍ତିକର ଲେଖାକୁ ସେମାନେ ଲେଖୁଛନ୍ତି। ତେଣୁ ସମ୍ବିଧାନକୁ ଇଚ୍ଛା ମୁତାବକ ଏମାନେ ସଂଶୋଧନ କରିପାରିବେ ନାହିଁ। ଏମାନେ କଲେ ତାକୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ କାଟିବ। ଏମାନେ ଇଚ୍ଛା ମୁତାବକ ଆଇନ ପ୍ରଣୟନ କରିପାରିବେ ନାହିଁ। ତାକୁ କଲେ ହାଇକୋର୍ଟ, ସୁପ୍ରିମକୋର୍ଟ ସିଧା କାଟିବେ ଏବଂ ତଳ ଅଦାଲତରେ କେସ୍ ହେଲେ ସେ ବି ବିଚାର କରିବେ। ସେତେବେଳକୁ ଏଇଟା କହିପାରିବେନି ଯେ ସମ୍ବିଧାନ ଏତେ ଲୋକ ବସିକିରି ଆଇନକୁ ପାର୍ଲିଆମେଣ୍ଟ ତିଆରି କରୁଛି, ସାମାନ୍ୟ ସିଭିଲ ଜଜ ଜୁନିୟର ଜଣେ ସେ କ'ଣ ବିଚାରରେ ବସିଛି? ଏଇଟା ଦେଶର ଆଇନ। ଏଭଳି ଆଇନ ପ୍ରଣୀତ ହେଇକିରି ଅଛି କାହିଁକି ତାହେଲେ? ଯଦି ଏଇଟା ତୁମକୁ ସାମାନ୍ୟ ଲାଗୁଛି, ସେ ଆଇନକୁ ଉଠେଇ ଦିଅ। ବରଂ ଜାଣିବାକୁ ପଡ଼ିବ ଯେ ସେ ଆଇନକୁ ନିକଟରେ ଆଡ଼୍ କରାହେଇଛି, ସେ ଆଇନକୁ ନିକଟରେ ସଂଯୋଗ କରାହେଇଛି। କାହିଁକି ନା ଦେଶର ଜିନିଷକୁ ସବୁ ଲୋକ କିନ୍ତୁ ସୁବିଧାରେ ପାଖରେ ପାଇବେ, ତା ଭିତରେ ଲକ୍ଷ୍ୟ ରହିଛି ସେଇଟା। ତେଣୁ ଏ କଥାକୁ ହୃଦୟଙ୍ଗମ କରିବାକୁ ପଡ଼ିବ। ବିଚାର ବିଭାଗ ଆପଏଣ୍ଟମେଣ୍ଟ ଯଦି ସ୍ୱଚ୍ଛ ହେଉନି, ତାହା ଦେଖିବାକୁ ପଡ଼ିବ ଏବଂ ଅସ୍ୱଚ୍ଛ ଜିନିଷକୁ ପଦାରେ ପକା କେହି ମନା କରୁନି। ପରୀକ୍ଷା ହେଉ ବୋଲି କାହିଁ ତ କେହି କହୁନ, ପରୀକ୍ଷା ନିରୀକ୍ଷା ହେଉ। ସେଠି ଯେଉଁମାନେ ବସିବେ ସେମାନେ କ'ଣ ଏତେ ଜ୍ଞାନୀ ଲୋକ ଯାଇକି ପରୀକ୍ଷା କରିବେ ସବୁ ସୁପ୍ରିମକୋର୍ଟ ଜଜକୁ? ଆଁ, ଏତେ ଜ୍ଞାନୀ ଲୋକ, ଏଟା ଏମିତି ଜ୍ଞାନୀ ଲୋକ ତ କାହିଁ ଦେଖାଯାଉନି। ସେମାନେ କହୁନାହାନ୍ତି ଆମେ ନାହିଁ ବହୁତ ଜ୍ଞାନୀ ଅଛୁ, କହୁଛନ୍ତି ଆମେ ଲୋକପ୍ରତିନିଧି ଅଛୁ। ଲୋକପ୍ରତିନିଧିଟା କ'ଣ ଆଇନ? ଲୋକପ୍ରତିନିଧି ଜଣେ ଭଲ ଡାକ୍ତର, ଲୋକପ୍ରତିନିଧି ଜଣେ ଭଲ ଇଞ୍ଜିନିୟର। ସେ ଲୋକପ୍ରତିନିଧି ହିସାବରେ ବେଶ ଟିକେ ମନା କରୁଛି। ତୁମେ ଲୋକପ୍ରତିନିଧି ହେଲେ ସମ୍ବିଧାନକୁ ମାନିକିରି କାମ କର। ଏତିକି ତ ତୁମେ ଜାଣୁନ ଯେ ଆମକୁ ସମ୍ବିଧାନକୁ ମାନିକିରି କାମ କରିବାକୁ ପଡ଼ିବ। ମୋର ତ କହିବା କଥା, ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି ତାଙ୍କୁ ସମ୍ବିଧାନ ଗୋଟେ ପରୀକ୍ଷା କରି ପାସ୍ କରିବା ଦରକାର। ତାଙ୍କର ଗୋଟେ ପରୀକ୍ଷା 6 ମାସରେ ସେ ପଢ଼ିକିରି ଯେଉଁ ଲାଙ୍ଗୁଏଜ୍ ଜାଣୁଛନ୍ତି ସେଟା ପଢ଼ିକି ଦେବା ଦରକାର, ତାଙ୍କୁ କ୍ଲାସ୍ ନେବା ଦରକାର। ସେସବୁ ନ ହେବା ଦ୍ୱାରା ବର୍ତ୍ତମାନ ଯିଏ ଯାହା ପାରିଲା ଗୋଟେ କହିଲା, କେଉଁ ପ୍ରକାର ଭୋଟ ନେବା, ଭୋଟରେ ଜିତିବା, ଲୋକଙ୍କୁ ଭ୍ରମିତ କରିବା, ଏସବୁ ଜିନିଷ କରାଯାଉଛି। ଏହା ଠିକ୍ ନୁହେଁ। ବର୍ତ୍ତମାନ ଆମେ ଦେଖିଲୁ ଯେ ପାର୍ଲାମେଣ୍ଟ ଆଇନ କରିବା ପାଇଁ ସାର୍ବଭୌମ କ୍ଷମତା ରହିଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏହା ପୁରା ନିରଙ୍କୁଶ ନୁହେଁ, ଏହା ସମ୍ବିଧାନର ପରିସର ଭିତରେ ରହିକିରି କରିବ, ଏଭଳି କ୍ଷମତା ସେ ପାଇଛନ୍ତି। ସମ୍ବିଧାନ ପରିସର ବାହାରକୁ ଚାଲିଗଲେ ତାକୁ ଅବଶ୍ୟ ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ତଳ କୋର୍ଟ ଦରକାର ହେଲେ କାଟିବେ। ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିବେ, କିନ୍ତୁ ବେସିକ୍ ଷ୍ଟ୍ରକ୍ଚରକୁ ବଦଳାଇ ପାରିବେ ନାହିଁ। ଏହା କେଶବାନନ୍ଦ ଭାରତୀ କେସରେ ଯେଉଁ ବିଚାର କରିକିରି କହିଲା, ବହୁତ ଭଲ ଜଜମେଣ୍ଟ। ଏହା ସମ୍ବିଧାନର ମୌଳିକ ଢାଞ୍ଚାକୁ ବଦଳି ପାରିବନି। ସୁପ୍ରିମକୋର୍ଟଙ୍କର ଏହି ଆଇନ, ଏହି ବିଚାର, ଏହା ଆଇନ ଅଟେ। ଆମ ସମ୍ବିଧାନଟି କେବଳ ଯେଉଁ କଥା ଲେଖା ହେଇଛି ସେଇଟା ଆଇନ ନୁହେଁ। ତା ସହିତ ଅନେକ କଷ୍ଟମ୍ ଏବଂ supreme court, high court judgement ଏବଂ ଏସବୁକୁ ନେଇକରି ପଢ଼ିବାକୁ ପଡ଼ିବ। ଆମ ସମ୍ବିଧାନରେ ତ କେଉଁଠି କ୍ୟାବିନେଟ୍ କଥା ଲେଖା ହେଇନି, ତ ତାହେଲେ ତୁମେ କ୍ୟାବିନେଟ୍ ମିନିଷ୍ଟର କେମିତି ଆପଏଣ୍ଟେଡ଼ କରୁଛ? କେଉଁ ବେସିସ୍ରେ କରୁଛ? କେଉଁଠୁ ଏଟା ପାଉଛ? ତୁମେ ନିଜେ ନିଜେ ଆପଏଣ୍ଟେଡ଼ କରୁଛ ମନ୍ତ୍ରୀମାନଙ୍କୁ।
ସେତେବେଳେ କାହିଁ କହୁନ ଯେ ଜଜ୍ 5 ଜଣ ବସେଇ କରିବେ? ନାହିଁ, ସେଇଟା ଅସୁଖ ଲାଗୁଛି। ଆମେ ନିଜେ ଲୋକ ପ୍ରତିନିଧି ହେଇଗଲୁ, ତେଣୁ ଆମେ ତ ବଡ଼ ଆଉ ସର୍ବେ ସର୍ବା ହେଇଗଲୁ। ଆଉ କି ସର୍ବେ ସର୍ବା ତୁମେ? ତୁମେ ବଡ଼ ହୁଅ, କିଏ ମନା କରୁଛି? ଯେତିକି ପାୱାର ସେଇ ଭିତରେ ବଡ଼ ହୁଅ, ଆଇନ କର। ଆଇନ କଲେ ଯଦି ଦେଖିବା ଭୁଲ ହେଉଛି, ଆମେ କାଟୁଥିବା ଏବଂ ଯଦି ଆମେ ଅନ୍ୟାୟ କରୁଛୁ, ତାହେଲେ ଆମକୁ ବାହାର କର। ତୁମ ହାତରେ ତ ସୁବିଧା ଅଛି, ଏତେ ଗପିବା ଦରକାର କ'ଣ? ତୁମେ ଗୋଟେ ଇମ୍ପିଚମେଣ୍ଟ କର, ତାହେଲେ ସବୁ ଠିକ୍ ହେବ। ଏସବୁ ଜିନିଷ ଆମେ ଜାଣିବା ଉଚିତ। ଦେଶରେ ଆଇନ ସମ୍ମତ କାମ ହେବା ଦରକାର। ବିଚାର ବିଭାଗରେ କେମିତି ଭଲ ବ୍ୟବସ୍ଥା ହେଇପାରିବ, କେହି କହୁନାହାନ୍ତି, ମୁଁ କହୁଛି। ପ୍ରଥମେ ହାଇକୋର୍ଟ ଜଜ୍ ନିଯୁକ୍ତି ପାଇଁ ସେଠି ନୋଟିସ୍ ବୋର୍ଡ଼ ସେ ହାଇକୋର୍ଟରେ ବାହାରିବା ଦରକାର ଯେ ଆମର 3 ଜଣ ହାଇକୋର୍ଟ ଜଜ୍ ହେବେ। ସେଠୁ ଲୋକମାନେ ଦରଖାସ୍ତ କରିବେ। ସେଇ ଦରଖାସ୍ତରୁ ଯେଉଁମାନେ ସିଲେକ୍ଟ ହେବେ, ତାଙ୍କର ବାୟୋଡାଟା ବାହାରିବ। ତାହେଲେ ଜଣାପଡ଼ିବ ଠିକ୍ ଲୋକ ଯାଉଛି କି ନାହିଁ। ବାୟୋଡାଟା ବାହାରିଲା ପରେ ସେମାନେ ପରୀକ୍ଷା ଦେବେ। ପରୀକ୍ଷା ଗୋଟେ ରିଟିନ୍ ଟେଷ୍ଟ ଦେବେ, ଗୋଟେ କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 100ଟା କି 500ଟା ଦେବେ, ସେଠି ଧରା ପଡ଼ିବ। ଏଟା ଅସୁବିଧା କେଉଁଠି ରହିଲା? ସେମାନେ ଧରନ୍ତୁ ବୟସ୍କ ଲୋକ, ହାତ ଲେଖିବା ପାଇଁକା ଠିକ୍ ନଥିବ, କ'ଣ ନଥିବ, ଲେଖିପାରୁନଥିବେ। ମଲ୍ଟିପୁଲ୍ ଚଏସ୍ରେ ତ କହିବେ, ଏଠି ତ ଷ୍ଟେନୋ ବସିଥିବ, ବାଡ଼େଇ ଦେବ। ଇଏ ତ ଗୋଟେ ଭଲ ବାଟ, ଏଥିରେ ଅସୁବିଧା କେଉଁଠି ରହୁଛି? ବଡ଼ ବଡ଼ ବୈଜ୍ଞାନିକମାନେ ବିଭିନ୍ନ ଜାଗାରେ ଆପଏଣ୍ଟେଡ଼ ହେଲାବେଳେ ଆମେ ଜାଣିଛୁ, ତାଙ୍କୁ ପଚରାଯାଏ, ପ୍ରଶ୍ନ ପଚରାଯାଏ। ତ ଏଠି ପ୍ରଶ୍ନ ପଚାରିଲେ ଅସୁବିଧା କ'ଣ? ଏ ବାଟ କଥା କାହିଁ ତ ଲେଖୁନ? ସେମିତି ଯେଉଁମାନେ ହାଇକୋର୍ଟରେ ଏଇଭଳି ଗଲେ, ସେ ତ ସୁପ୍ରିମକୋର୍ଟକୁ ଅଟୋମେଟିକ୍ ପ୍ରମୋସନ୍ ପାଇବେ, ସେଟା ଆଉ କିଛି କରିବାର ନାହିଁ। ଯେ ସୁପ୍ରିମକୋର୍ଟକୁ ଡାଇରେକ୍ଟ ଆସିବେ, ସେ ସେମିତି ଗୋଟେ ପରୀକ୍ଷା ଏଠି ଦେବେ। ଏଥିରେ ଅସୁବିଧା କ'ଣ? ପରୀକ୍ଷା ଦେବାଟା ଭୁଲ ବୋଲି କହୁଥିବା ଲୋକମାନେ ବା ତାକୁ ସମର୍ଥନ କରୁଥିବା ଲୋକମାନେ, ମୋତେ ଠିକ୍ ଲାଗୁନି। ଯେଉଁମାନେ ପ୍ରକୃତ ନ୍ୟାୟବାଦୀ, ଯେଉଁମାନେ ପ୍ରକୃତ ଜ୍ଞାନୀ, ଯେଉଁମାନେ କରପସନର ବିପକ୍ଷରେ, ସେମାନେ ପରୀକ୍ଷା ଦେବା ପାଇଁ ଆଗଭର ନିଶ୍ଚିତ ହେବେ ଏବଂ ଏହା ହିଁ କଲେ ବିଚାର ବିଭାଗ ଉର୍ଦ୍ଧ୍ୱରେ ଯେଉଁ ଅଛି ରହିବ, ତାର ସମ୍ମାନ ଆହୁରି ବୃଦ୍ଧି ହେବ। ଏହା ନ କରିବା ପର୍ଯ୍ୟନ୍ତ ବିଭିନ୍ନ ଅସୁବିଧା ବାହାରୁଥିବ। ଏଇଭଳି ଚଷୁକୁଟା କାମରେ ପାର୍ଲାମେଣ୍ଟ ଲୋକ କହୁଥିବେ, ଏମାନେ ଚୁପ୍ କରୁଥିବେ, ଏମାନେ ଲିଷ୍ଟ ଦେଉଥିବେ, ସେମାନେ ଫେରଉଥିବେ, ଏଇଭଳି ଭାବରେ ହେଉଥିବ। ଏଥିରେ ପଲିଟିକାଲ ଜିନିଷ ରହୁଥିବ ଏବଂ ଧରାଧରି କରିକିରି ଜଜମାନେ ଆସିବାର ସୁବିଧା ରହୁଥିବ। ଇଏ ହେଲା ମୋଟ ଉପରେ ଆମ ସମ୍ବିଧାନ ସମ୍ପର୍କରେ ଏକ ସାରମର୍ମ କଥା। ଆପଣମାନେ ସେଇଟା ହୃଦୟଙ୍ଗମ କରିଥିବେ। ମୋର ଏଇ କଥାଟିକୁ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ, ନମସ୍କାର।